ଇନସିଡେଣ୍ଟ ହେଉଛି, ସକାଳୁ ଯେତେବେଳେ ମୁଁ ଘରକୁ ଆସିଲି, ମର୍ଣ୍ଣିଂ ୱାକ୍ ସାରିକି ଯେତେବେଳେ ଘରକୁ ଆସିଲା ପରେ ମୁଁ ଉପରକୁ ଯାଇଥିଲି। ଆସିଲା ବେଳକୁ ଗୋଟେ ସାଉଣ୍ଡ ହେଲା, କବାଟର ସାଉଣ୍ଡଟା। ମୁଁ ତଳକୁ ଆସି ଦେଖିଲା ବେଳକୁ ତାଙ୍କର ଯିଏ କୋଅର୍ଡ଼ିନେଟର ଷ୍ଟାଫ୍ ଅଛନ୍ତି, ସେ ପଛପଟେ ପଶିକିରି ସେ ଏମାନଙ୍କୁ ବାଡ଼େଇଲେ କବାଟ। ସେମାନେ ଯେତେ ନ ଖୋଲିଲେ, ସେ ପଛପଟେ ଗୋଟେ ଆଉ ଗୋଟେ ଡୋର୍ ଅଛି, ସେପଟେ ପଶିଲା ପରେ ଦୁଇ ଜଣ ଯାକ ପଡ଼ିଛନ୍ତି। ତାଙ୍କୁ ଦୁଇ ଜଣଙ୍କୁ ପମ୍ପିଂ କରି ପାଣି ଫାଣି ତାଙ୍କ ମୁହଁରେ ଫେଣଟା ମୁଁ ଦେଖିଛି ଫେଣଟା। ତାପରେ ସେ ପାଣିଟା ଢାଳିକିରି ତାକୁ ପମ୍ପିଂ କରିବା ଷ୍ଟାର୍ଟ କଲେ। ତାପରେ ସେ ଆମ୍ବୁଲାନ୍ସକୁ ଡକେଇକିରି 6 ନମ୍ବରକୁ। ମୋତେ ଲାଗୁଛି ସାର୍, ଦୁଇ ଜଣଙ୍କ ସିଚୁଏସନ୍ ଯେଉଁ ଟାଇପ୍ର ସ୍ଲିପିଂ କଣ୍ଡିସନ୍, ଯେମିତିକି ଆମେ ନର୍ମାଲି ଘରେ ଶୋଉ, ସେଇ ଟାଇପ୍ର ହିଁ ଥିଲା। ତାଙ୍କ ଭିତରେ ସେମିତି କିଛି ମାନେ ମୋତେ ଲାଗିଲାନି ଯେ ସେ ଦୁଇ ଜଣ, କିନ୍ତୁ ହଁ, ବଡ଼ିଟା ଦୁଇ ଜଣଙ୍କର ଅଲଗା ଅଲଗା ଜାଗାରେ ଥିଲା। ସେଥିପାଇଁ ମୋତେ ଲାଗୁଛି ମେ ବି ସେ କ'ଣ ଫୁଡ଼୍ ପଏଜନ୍ ହେଇଥାଇପାରେ କି କ'ଣ ହେବ, ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଯେତେବେଳେ ଦେଖିଥାନ୍ତେ, ନର୍ମାଲି ଯେମିତି ଶୁଏ ଗୋଟେ ଲୋକ ସେମିତି ଶୋଇଛନ୍ତି। କିଛି ବି ଏପଟ ସେପଟ ନାହିଁ। ଜିନିଷପତ୍ର ତା ଜାଗାରେ ସବୁ ଯେମିତି ରହିବା କଥା ସେମିତି ଅଛି ତ, କିନ୍ତୁ ବଡ଼ିର ମୁଭମେଣ୍ଟ ନାହିଁ, କିଛି ନାହିଁ। ହୁଏତ ଏବେ ଆପଣ ଜାଣୁଥିବେ, ମଶା ଧୂପ ଫସା ଧୂପ ୟୁଜ୍ କରିଥିବେ ଯଦି, ସେମିତିରେ ବି କିଛି ହେଇଥାଇପାରେ।
ଲାଗିଛି ସେଠି, ବହୁତ ଭେରାଇଟି ଜାଗାରେ ଲାଗିଛି। 10ଟା ସାର୍ ତ ମୁଁ କହିପାରିବିନି, କିନ୍ତୁ ଚାରି ପାଞ୍ଚଟା ବହୁତ ଜାଗାରେ ଲାଗିଛି। ଗୋଟେ ଇନଭେଷ୍ଟିଗେସନ୍, ସେମାନେ ଫଟୋ ଉଠେଇକି ନେଇଛନ୍ତି।
ସନ୍ଦେହଜନକ ଅବସ୍ଥାରେ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ମୋ ପିଠାର ଦୁଇ ଜଣ କର୍ମଚାରୀ ଜ୍ଞାନରଞ୍ଜନ ଓ ଦେବାଶିଷ ସାହୁଙ୍କର ବର୍ତ୍ତମାନ ମୃତଦେହ ଉଦ୍ଧାର କରାଯାଇଛି। ବଡ଼ କଥା ହେଉଛି, ଦୁଇ ଜଣ ଯାକ ମୋ ପିଠାର ଯେଉଁ ରହିଛି ସେଥିରେ ସେଲ୍ସ ଭାବରେ କାମ କରନ୍ତି। ସବୁଦିନ ଭଳି ସେମାନେ ଏଇ ଘରେ ଆସିକି ଖିଆପିଆ କରନ୍ତି ଏବଂ ଶୁଅନ୍ତି। ହଠାତ୍ ଆଜି ଯେତେବେଳେ ତାଙ୍କର ଓନର ପହଞ୍ଚିଥିଲେ, ମୋ ପିଠାର ଷ୍ଟାଫ୍ ପହଞ୍ଚିଥିଲେ, ଜ୍ଞାନ ଏବଂ ଦେବାଶିଷ ଘର ଭିତରେ ଶୋଇଥିଲେ, କବାଟ ଖୋଲି ନଥିଲେ ଏବଂ ସେମାନେ ସଙ୍ଗେ ସଙ୍ଗେ ଡୋର୍ ଭାଙ୍ଗି ଭିତରକୁ ପଶିଥିଲେ। ପଶିବା ପରେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା କୁହାଯାଉଛି, ଫୁଡ୍ ପଏଜନିଂ ଯୋଗୁଁ ଏ ଘଟଣା ଘଟିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯେ ପଡ଼ୋଶୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ଘର ମାଲିକ, ଦୁଇ ଜଣଙ୍କର ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇଛି ଯେ ଏମାନେ କେବେଠୁ ଏଠି ରହୁଥିଲେ ଏବଂ ଏଠି କ'ଣ ହେଉଥିଲା?
ସାର୍, ସେମାନେ ଆକ୍ଚୁଆଲି 2.5 ଇୟର୍ସ ପରେ ହେବ ମାନେ ରହୁଥିଲେ। ବହୁତ ଲଙ୍ଗ ଟାଇମ୍ ହେବ ସେମାନେ ରହୁଥିଲେ। ସେମିତି ମାନେ ଏବେ ନୁହେଁ କି ଇଏ ନୁହେଁ, ବହୁତ 2 ଇୟର୍ସ ଟୁ 3, ମାନେ 2.5 ଇୟର୍ସ ପରେ ରହୁଥିଲେ। ତ ଆଜି ସକାଳ ଇନସିଡେଣ୍ଟ ହେଉଛି, ସକାଳୁ ଯେତେବେଳେ ମୁଁ ଘରକୁ ଆସିଲି, ମର୍ଣ୍ଣିଂ ୱାକ୍ ସାରିକି ଯେତେବେଳେ ଘରକୁ ଆସିଲା ପରେ ମୁଁ ଉପରକୁ ଯାଇଥିଲି। ଆସିଲା ବେଳକୁ ଗୋଟେ ସାଉଣ୍ଡ ହେଲା, କବାଟର ସାଉଣ୍ଡଟା। ମୁଁ ତଳକୁ ଆସି ଦେଖିଲା ବେଳକୁ ତାଙ୍କର ଯିଏ କୋଅର୍ଡ଼ିନେଟର ଷ୍ଟାଫ୍ ଅଛନ୍ତି, ସେ ପଛପଟେ ପଶିକିରି ସେ ଏମାନଙ୍କୁ ବାଡ଼େଇଲେ କବାଟ। ସେମାନେ ଯେତେ ନ ଖୋଲିଲେ, ସେ ପଛପଟେ ଗୋଟେ ଆଉ ଗୋଟେ ଡୋର୍ ଅଛି, ସେପଟେ ପଶିଲା ପରେ ଦୁଇ ଜଣ ଯାକ ପଡ଼ିଛନ୍ତି। ତ ସେ ଡୋର୍ଟାକୁ ଭିଡ଼ିକିରି ଖୋଲିଦେଲେ। ଖୋଲିଦେଲା ପରେ ସେ ମୁଁ ଆସିଲା ବେଳକୁ ସେ ଜଷ୍ଟ ପମ୍ପିଂ କରୁଛନ୍ତି। ତାଙ୍କୁ ଦୁଇ ଜଣଙ୍କୁ ପମ୍ପିଂ କରି ପାଣି ଫାଣି ତାଙ୍କ ମୁହଁରେ ଫେଣଟା ମୁଁ ଦେଖିଛି ଫେଣଟା। ତାପରେ ସେ ପାଣିଟା ଢାଳିକିରି ତାକୁ ପମ୍ପିଂ କରିବା ଷ୍ଟାର୍ଟ କଲେ। ତାପରେ ସେ ଆମ୍ବୁଲାନ୍ସକୁ ଡକେଇକିରି 6 ନମ୍ବରକୁ।
ଏଠି କ'ଣ ହୁଏ? ଏଠି କ'ଣ କାମ ହୁଏ?
ଏଠି ଆକ୍ଚୁଆଲି ପିଠାର ପ୍ରଡକ୍ସନ୍ ଗୁଡ଼ାକ ହୁଏ। Not ମାନେ ଏଠି ବି ହୁଏ, ତାଙ୍କ ଭୁବନେଶ୍ୱର ବହୁତ ଜାଗାରେ ହୁଏ। ତ ଏଠି ଆକ୍ଚୁଆଲି ସେମାନେ କରନ୍ତି 6:30ରୁ 7:30 ଭିତରେ ସେମାନଙ୍କ ଷ୍ଟାଫ୍ ସବୁ ଆସିଯାଆନ୍ତି। ତ ସେମାନେ ଖୋଲିକିରି କାମ ଷ୍ଟାର୍ଟ କରନ୍ତି। ଅପ୍ ଟୁ 2ଟା ଭିତରେ ତାଙ୍କର ପ୍ରଡକ୍ସନ୍ ସରିଯାଏ। ତାପରେ 2ଟା ପରେ ସେମାନେ ସବୁ ପଳାନ୍ତି, ଷ୍ଟାଫ୍ ସବୁ ପଳାନ୍ତି। ବଟ୍ ଯେଉଁ ପିଲା ଥାନ୍ତି, ଯେମିତି ୱାର୍କିଂ ଯେଉଁ ଷ୍ଟଲ୍ରେ ଯେଉଁ ସବୁ ପିଲା ଥାନ୍ତି, ତାଙ୍କର ଭୁବନେଶ୍ୱରରେ ବହୁତ ଜାଗାରେ ଷ୍ଟଲ୍ ଅଛି। ତ ଏବେ ଆମର ଜନତା ମଇଦାନରେ ଯେଉଁ ଚାଲିଥିଲା, ଇଭେଣ୍ଟ ଚାଲିଥିଲା, ତ ସେଥିପାଇଁ ପ୍ରଡକ୍ସନ୍ ଟିକେ ଅଧିକ ଥିବ ବୋଲି ମୁଁ ଭାବୁଛି। ତ ସେମାନେ ଏଠୁ ଯିବା ଆସିବା କରିକି ନବା ଆଣିବା କରନ୍ତି। ଆଉ ରାତିରେ ସେମିତି 11:30 ପରେ ସେମାନେ ଷ୍ଟଲ୍ ବନ୍ଦ କରିକି ରେଗୁଲାରଲି କିଏ ଆସିଲେ ରେଷ୍ଟ ନିଅନ୍ତି। ଜଣେ ଆସନ୍ତି, ଦୁଇ ଜଣ ଆସନ୍ତି, ଏମିତି ଆସନ୍ତି। ବେଳେବେଳେ କେହି ବି ଆସନ୍ତିନି। ଏମିତି କିଛି ମ୍ୟାଣ୍ଡେଟୋରି ନାହିଁ ଯେ ସେମାନେ ଆସିକି ପରମାନେଣ୍ଟଲି ରୁହନ୍ତି। ତ କିଏ ଗୋଟେ ରେଷ୍ଟ ନେଲା, ଆସିକି ରହିଗଲା, ରାତିରେ ରହିଯାଆନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ସେ ସମୟରେ ଆପଣ ଦେଖିଥିଲେ ଘଟଣା, ପାଟିରୁ ଫେଣ ବାହାରୁଛି ଯେ ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ସାର୍, ଫେଣ କି କ'ଣ ତ ମୁଁ ପର୍ଟିକୁଲାର କହିପାରିବିନି, ବଟ୍ ସେଇ ଟାଇପ୍ର ମୁଁ ବାହାରିଛି। ମୁଁ ଭିତରକୁ ବି ଯାଇନି, ମୁଁ ବାହାରକୁ ପଳେଇ ଆସିଲି। ମୋତେ ଲାଗୁଛି ସାର୍, ଦୁଇ ଜଣଙ୍କ ସିଚୁଏସନ୍ ଯେଉଁ ଟାଇପ୍ର ସ୍ଲିପିଂ କଣ୍ଡିସନ୍, ଯେମିତିକି ଆମେ ନର୍ମାଲି ଘରେ ଶୋଉ, ସେଇ ଟାଇପ୍ର ହିଁ ଥିଲା। ତାଙ୍କ ଭିତରେ ସେମିତି କିଛି ମାନେ ମୋତେ ଲାଗିଲାନି ଯେ ସେ ଦୁଇ ଜଣ, କିନ୍ତୁ ହଁ, ବଡ଼ିଟା ଦୁଇ ଜଣଙ୍କର ଅଲଗା ଅଲଗା ଜାଗାରେ ଥିଲା। ସେଥିପାଇଁ ମୋତେ ଲାଗୁଛି ମେ ବି ସେ କ'ଣ ଫୁଡ଼୍ ପଏଜନ୍ ହେଇଥାଇପାରେ କି କ'ଣ ହେବ, ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆଜ୍ଞା, ମୁଁ ଭାବିଲି କି ଯଦି ରିସେଣ୍ଟଲି ହେଇଥିବ, ମୁଁ ତାଙ୍କ ଯିଏ କୋଅର୍ଡ଼ିନେଟର ଷ୍ଟାଫ୍ ଥିଲେ, ସେ ପମ୍ପିଂ କରୁଥିଲେ, ମୁଁ କହିଲି ଟିକେ ଜୋର କରିଦେ, ଯଦି କାଳେ ଏବେ ରିସେଣ୍ଟଲି ହେଇଥିବ, ଆମେ ତ ଦେଖିନେ, ଭିତରୁ ତ ଲକ୍ ଥିଲା, ତ କାଳେ ଲୋକଟା ବଞ୍ଚିଯିବେ ସବୁ।
ନିଶ୍ଚିତ ଭାବରେ ଯେ ଘର ଓନର ଥିଲେ ଶୁଣୁଥିଲେ, ତାଙ୍କ ପଡ଼ୋଶୀ ଅଛନ୍ତି। ସୌମ୍ୟ ଭାଇ, ଏ ଯେଉଁ ଘଟଣା ଘଟିଛି ଦୁର୍ଭାଗ୍ୟଜନକ, ଏଠି ପିଠା ତିଆରି ହେଉଥିଲା, ଦୁଇ ଜଣ ଷ୍ଟାଫ୍ ଆସିକି ଶୋଇଥିଲେ। ଆପଣ ହଠାତ୍ ସକାଳୁ କ'ଣ ଖବର ପାଇଲେ, କ'ଣ ଦେଖିଲେ ଆସିକି?
ନାଇଁ, ସେ ଅଲରେଡ଼ି ପଶି ଯାଇଥିଲେ ଭିତରେ ଯେତେବେଳେ, ତାପରେ ମୁଁ ଆସିଲି।
ଆସିଲା ବେଳକୁ ସେ ଯେମିତି କହିଲେ, ଦୁଇ ଜଣ ନର୍ମାଲି ଯେମିତି ଶୋଇବା କଥା ସେମିତି ଶୋଇକି ଅଛନ୍ତି। ତ ସେ ସେତେବେଳକୁ ସେ ପମ୍ପିଂ ଫମ୍ପିଂ ଟ୍ରାଏ କରିସାରିଥିଲେ। ତ ସେମିତି କିଛି ଆଉ ମାନେ ତାଙ୍କର ଆକ୍ଟିଭିଟି କିଛି ହେଲାନି, ଆଉ ମୁଭମେଣ୍ଟ ବଡ଼ିର କିଛି ନଥିଲା। ତ ତାପରେ ଆମେ କହିଲୁ ଯେ ନାଇଁ, ଆମେ ଆମ୍ବୁଲାନ୍ସ ଫୋନ୍ କରିଦେବାଟା ବେଟର୍ ହେବ, କାହିଁକିନା ଆମେ ଜାଣିନେ କ'ଣ ହେଉଛି କ'ଣ ନାହିଁ, ତ କାଳେ ବଞ୍ଚିଯିବେ, କ'ଣ ଯଦି ହେଇଥିବ ପ୍ରୋବ୍ଲେମ୍। ତ ଆମ୍ବୁଲାନ୍ସ ଆସିଲା, ଆସିକି ସେମାନେ ଜଣକୁ ନେଲେ, ତାପରେ ଆଉ ଜଣକୁ ନେଲେ ଆସିକି ଆଉ ଗୋଟେ ଆମ୍ବୁଲାନ୍ସରେ। କିନ୍ତୁ ବଡ଼ି ଯେତେବେଳେ ରିସିଭ୍ ହେଲା ସେଠି ହସ୍ପିଟାଲରେ, ଡକ୍ଟର ଡିକ୍ଲେୟାର କଲେ ଯେ ନାଇଁ, ଡେଥ୍ ହେଇଯାଇଛି।
ସେ ଦୁଇ ଜଣଙ୍କୁ ଆପଣ ଜାଣିଛନ୍ତି?
ନାଇଁ, ଦେଖିଛୁ ମାନେ ଏମିତି ନର୍ମାଲି କେତେବେଳେ କ'ଣ ଦେଖିଥିବି ଯିବା ଆସିବା ବେଳେ ସେମିତି, କିନ୍ତୁ ପର୍ଟିକୁଲାରଲି ତାଙ୍କୁ ମୁଁ ଚିହ୍ନିନି କି ଜାଣିନି।
ଆକ୍ଚୁଆଲି ତାଙ୍କର ସବୁ ଯାକ ଜିନିଷ, ସେମାନଙ୍କର ଷ୍ଟାଫ୍ ସବୁ ଯାକ ଏକ୍ସଚେଞ୍ଜ, ମାନେ ଏଠି ଆଜି କିଏ ଆସିଲା, କିଏ କେତେ ପଳେଇଲା, ତ ଏମିତି ହୁଏ। ଆମେ ମାନେ ଫିଜିକାଲି ମାନେ ଆମେ କହିପାରିବା ଯେ ଏଇ ପିଲାଟି ଏଇଠି ପରମାନେଣ୍ଟ ରହୁଛି। ହଁ, ବଟ୍ ହଁ, ଏଇଆ ମୁଁ କେତେଟା ଯେଉଁମାନେ ରେଗୁଲାର ଷ୍ଟାଫ୍ ଯେଉଁମାନେ କଲେଣି, ତାଙ୍କୁ ମୁଁ ଚିହ୍ନିଛି।
ତାପରେ ତାଙ୍କର ଇଭେଣ୍ଟ ମଲ୍ଟିପୁଲ୍ ଜାଗାରେ ପଡ଼େ ଓଡ଼ିଶାରେ, ଏବେ ଦିଲ୍ଲୀରେ ପଡ଼ିଥିଲା, ଆଉ କେଉଁଠି ବି ତାଙ୍କର ସେମିତି କିଛି ପଡ଼େ ଇଭେଣ୍ଟରେ। ତ ସେ ପିଲାମାନେ ସେଠିକି ପଳେଇଲେ, ପୁରୁଣା ପିଲା, ନୂଆ ପିଲା କିଏ ଏଠିକି ଆସିଲେ, ତ ତାଙ୍କର ଏମିତି ମୁଭମେଣ୍ଟ ଚାଲେ। ତ ସେଥିପାଇଁ ଆମେ ଆଇଡେଣ୍ଟିଫାଇ କରିପାରିବୁନି ନାଇଁ କେତେ ଦିନ ହେଲା ଅଛି କି କ'ଣ। ସେମାନେ କହିପାରିବେ ଯେ ହଁ।
ସନ୍ଦେହ କ'ଣ କରାଯାଉଛି ଯେ ଆପଣ?
ସନ୍ଦେହ ଦେଖନ୍ତୁ, ଯଦି ଭିତରେ ସେମିତି କିଛି ଅନୟୁଜୁଆଲ ଜିନିଷ ଥାନ୍ତା, ତାହେଲେ ଆମେ ଡାଉଟ୍ କରିଥାନ୍ତେ ଯେ ଗଣ୍ଡଗୋଳ କରିଛନ୍ତି କି କ'ଣ ଗୋଟେ ମାନେ ହେଇଛି ଘଟଣା, କ'ଣ ଗୋଟେ ଘଟିଛି। କିନ୍ତୁ ସେମିତି କିଛି ବି ନଥିଲା। ଆପଣ ବି ଯଦି ସେତେବେଳେ ଦେଖିଥାନ୍ତେ, ନର୍ମାଲି ଯେମିତି ଶୁଏ ଗୋଟେ ଲୋକ ସେମିତି ଶୋଇଛନ୍ତି, କିଛି ବି ଏପଟ ସେପଟ ନାହିଁ, ଜିନିଷପତ୍ର ତା ଜାଗାରେ ସବୁ ଯେମିତି ରହିବା କଥା ସେମିତି ଅଛି। ତ କିନ୍ତୁ ବଡ଼ିର ମୁଭମେଣ୍ଟ ନାହିଁ, କିଛି ନାହିଁ। ତ ସେଇଟା ହିଁ ଆମେ ଦେଖିଲୁ।
ଦୁଇ ଜଣ ନାଁ କ'ଣ?
ଜ୍ଞାନ ଆଉ ଦେବାଶିଷ।
କଥା ହେଉଛି, ସେମାନେ ଏଠିକି ଆସିକି ସବୁବେଳେ ରୁହନ୍ତି ଯେ ହଠାତ୍ ଗୋଟେ ଅଣନିଶ୍ୱାସୀ ହେବା କି ଫୁଡ୍ ପଏଜନ୍ ଗୋଟେ ସନ୍ଦେହ କରାଯାଉଛି।
ହଁ, ନିହାତି। ଦେଖନ୍ତୁ, ହୁଏତ ଏବେ ଆପଣ ଜାଣୁଥିବେ ମଶା ଧୂପ ଫସା ଧୂପ ୟୁଜ୍ କରିଥିବେ ଯଦି, ସେମିତିରେ ବି କିଛି ହେଇଥାଇପାରେ।
ଲାଗିଛି ସେଠି, ବହୁତ ଭେରାଇଟି ଜାଗାରେ ଲାଗିଛି। 10ଟା ସାର୍ ତ ମୁଁ କହିପାରିବିନି, କିନ୍ତୁ ଚାରି ପାଞ୍ଚଟା ବହୁତ ଜାଗାରେ ଲାଗିଛି। ଗୋଟେ ଇନଭେଷ୍ଟିଗେସନ୍, ସେମାନେ ଫଟୋ ଉଠେଇକି ନେଇଛନ୍ତି ଗୋଟେ ମୁଁ ଆକ୍ଚୁଆଲି ଦେଖିପାରୁନଥିଲି, ସେମାନେ ଆସିକି ସବୁ ଦେଖିକି ଫଟୋ ଉଠେଇକି ନେଇଛନ୍ତି। ତ ଆସ୍ କରା ବି ପଡ଼ିଛି ବି, ଏବେ ଟିଲ୍ ଡେଟ୍ ପଡ଼ିଛି, ସେମାନେ ସାମ୍ପଲ୍ ବି ନେଇଛନ୍ତି ତାର। ତାପରେ ସେ ଜିନିଷଟା।
ନିଶ୍ଚିତ ଭାବରେ ଏବେ ବି ସନ୍ଦେହ ଘେରରେ ଜ୍ଞାନରଞ୍ଜନ ଓ ଦେବାଶିଷଙ୍କର ମୃତ୍ୟୁ, କାହିଁକି ନା ଆସନ୍ତି ଏ ଜାଗାକୁ, ଶୁଅନ୍ତି, କିନ୍ତୁ ଆରି ଭିତରେ ଯେ କେତେଟା କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ଫୁଡ଼୍ ପଏଜନିଂ ଏବଂ ଅନ୍ୟପଟେ ଯେହେତୁ ମଶା ହେଉଛନ୍ତି, ମଶା ଧୂପ ଲଗାଇଲେ ବି ମଧ୍ୟ ଦେହାନ୍ତ ହେଉଥିବା ଖବର ଆମେ କିଛି ଦିନ ପୂର୍ବରୁ ପ୍ରସାରଣ କରିଥିଲୁ। ଆରି ଭିତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ କହିବ ଜ୍ଞାନରଞ୍ଜନ ଓ ଦେବାଶିଷଙ୍କ ମୃତ୍ୟୁ ପଛର କାରଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।